ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଶ୍ରୀମନ୍ଦିରକୁ ନେଇକି ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ବା ବ୍ରଜରାଜନଗରରେ ଯେଉଁ ଜନମତ ଆସିଛି, ତାକୁ ନେଇକି କାହାର କିଛି କହିବାର ନାହିଁ। ଏହି ପରିପ୍ରେକ୍ଷୀରେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସଙ୍କର ଗୋଟେ ପଙ୍କ୍ତି ମନେ ପଡ଼ୁଛି, ମୁଁ ଆପଣମାନଙ୍କ ପାଇଁ ସେଇଟା ପଢ଼ିଦେବା ପାଇଁ ଚାହେଁ। ତାହା ହେଉଛି, ଅସତୀ ଭୁଞ୍ଜଇ ପଲଙ୍କ ସୁପାତି, କୂଳବଧୂ ହୁଏ ଦାସୀ, ସାହିସାହି ବୁଲି ବିକାଏ ଗୋରସ, ସୁରା ବିକାଯାଏ ବସି। ଏ କବିତାର ମର୍ମ ଆପଣମାନେ ବୁଝିପାରୁଥିବେ ଏ କଥା କାହିଁକି କୁହାଯାଉଛି। ବର୍ତ୍ତମାନ ସମୟରେ ଏଭଳି ଅନେକ ବିଲକ୍ଷଣ ଦେଖିବାକୁ ମିଳୁଛି। ଯେଉଁ ସୁପ୍ରିମକୋର୍ଟ ଆଜି ଆଦେଶ ଦେଇଛନ୍ତି ଯେ ଶ୍ରୀମନ୍ଦିରର କାମ ଚାଲିବ, ତାକୁ ନେଇକି ସରକାର ଏବଂ ସରକାରରେ ଥିବା ବଡ଼ ବାବୁମାନେ, ଖାସ କରି ମୁଁ କହିବି, ବିଶେଷ ଭାବରେ ଉତ୍ଫୁଲ୍ଲିତ ହୋଇଯାଇଛନ୍ତି। କୋର୍ଟଙ୍କ ଅର୍ଡ଼ର ଆସୁ ଆସୁ ସରକାରଙ୍କର ଯେଉଁମାନେ ସରକାର ରାଜ୍ୟକୁ ଚଳାଉଛନ୍ତି, କିଛି ବଡ଼ ବାବୁ ମନ୍ଦିର ଯାଇକି ଦର୍ଶନ କରିଛନ୍ତି। କେବଳ ଦର୍ଶନ କରିନାହାନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ବି ମଧ୍ୟ ରଖିଛନ୍ତି। କହିଛନ୍ତି ସବୁ ସେଇ ଲୀଳାମୟ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ତ ପ୍ରକୃତରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ କାର୍ଯ୍ୟଟି ହେଉଛି ସତରେ ପ୍ରଭୁଙ୍କ ଇଚ୍ଛାରେ ହେଉଛି ନା ରାଜ୍ୟର ମୁଖ୍ୟ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛାରେ ହେଉଛି? ଆଗେ ଟିକେ ଶୁଣି ନିଅନ୍ତୁ ବିଜେଡ଼ିର ସଂଗଠନ ସମ୍ପାଦକ କ'ଣ କହିଛନ୍ତି ସୁପ୍ରିମକୋର୍ଟ ରାୟ ଆସିବା ପରେ ଏବଂ ସୁପ୍ରିମ ଜଗନ୍ନାଥ ଦର୍ଶନ କରିସାରିବା ପରେ।
ବିଶ୍ୱ ଜଗନ୍ନାଥ ଯାହାର ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି। ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ। ଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ ଯେ ଭକ୍ତର ଭଗବାନ ଇଏ, ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି। କୌଣସି କାମ ମହାପ୍ରଭୁଙ୍କର ଅଟକିଛି, ଆମେ କିଏ, ସବୁ ହେବ।
ଯେବେଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ସେବେଠାରୁ ବିବାଦ ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଭଙ୍ଗା ଯାଉଥିଲା ପରିପାର୍ଶ୍ୱ ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର, ସେତେବେଳେ ଏତେ ମାତ୍ରାରେ ବିବାଦ ନଥିଲା। କିନ୍ତୁ ପ୍ରକୃତ ବିବାଦଟି ସୃଷ୍ଟି ହେଲା ଯେ ଯେଉଁ ଖନନ କାର୍ଯ୍ୟଟି କରାଗଲା ଆପଣଙ୍କର ଶ୍ରୀମନ୍ଦିର ପାଖରେ, ଯେଉଁଟାକି ବେଆଇନ ବୋଲିକି ଅନେକ ଲୋକ, ବୁଦ୍ଧିଜୀବୀ, ଗବେଷକ, ରାଜନେତା ମଧ୍ୟ ବେଆଇନ ବୋଲି କହିଛନ୍ତି। ତାର ଜବାବରେ ସେତେବେଳେ କୁହାଯାଇଥିଲା ସରକାରଙ୍କ ପକ୍ଷରୁ, ଇଭିନ୍ ସରକାରଙ୍କର ଜଣେ ସାଂସଦ ଯିଏ ଅଛନ୍ତି ବିଜୁ ଜନତା ଦଳର ପୁରୀର ପିନାକୀ ମିଶ୍ର, ପାର୍ଲାମେଣ୍ଟରେ କହିଥିଲେ ଯେ ଚାରୋଟି ଟଏଲେଟ୍ ପାଇଁ ଏଇ ଖନନ କାର୍ଯ୍ୟ ସେଠି କରାଯାଇଛି, 30-35 ଫୁଟର ଗର୍ତ୍ତ ସେଠି ଖୋଲାଯାଇଛି। ତେବେ ଆଜି ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି, ସେଥିରେ ଏଇ ବିଷୟରେ ରାଜ୍ୟ ସରକାର ନା କେଉଁଠି କହିଛନ୍ତି ନା କୋର୍ଟ ତାଙ୍କ ଜଜମେଣ୍ଟରେ ଦର୍ଶାଇଛନ୍ତି ଯେ ପ୍ରକୃତରେ ଗୋଟିଏ ଲାଟ୍ରିନ୍ ବା ଟଏଲେଟ୍ ବନାଇବା ପାଇଁ କ'ଣ ଏତେ ଫୁଟ ଖୋଳିବା ଆବଶ୍ୟକତା ରହିଛି। ସେ ଯାହା ବି ହେଉ, ଆଉ ଗୋଟେ ବୟାନ ଆଜି ସରକାରଙ୍କର ଯେଉଁ ଅଛନ୍ତି ସେଇଠି ଓକିଲ ଥିଲେ, ସେ ତ ପୁରୀର ସାଂସଦ ମଧ୍ୟ ରହିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ମାମଲା ବି ପରିଚାଳନା କରୁଥିଲେ ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ। ମୁଁ କହୁଛି ପିନାକୀ ମିଶ୍ରଙ୍କ କଥା। ପିନାକୀ ବାବୁ ବଡ଼ ଆଶ୍ଚର୍ଯ୍ୟ କଥା କହିଛନ୍ତି ଯେ ଭାଟିକାନ ସିଟି ଭଳି ପୁରୀ ସହରକୁ ସୁନ୍ଦର କରାଯିବ। ସେ କହିଛନ୍ତି ଭାଟିକାନ ଭଳି ହେବ ପୁରୀ ମନ୍ଦିର, ଯେଉଁଟା କୋଟି କୋଟି ହିନ୍ଦୁଙ୍କର ଧର୍ମସ୍ଥଳ, ଆସ୍ଥାର କେନ୍ଦ୍ର, ତାକୁ ଖ୍ରୀଷ୍ଟ ଧର୍ମମାନଙ୍କର ଯେଉଁ ପରମ ପୀଠ ରହିଛି ଭାଟିକାନ ସିଟି ଭଳି କରାଯିବା, ତାହା କେତେ ଦୂର ଯୁକ୍ତିଯୁକ୍ତ ମୁଁ ଜାଣିନି, କିନ୍ତୁ ନିଜେ ଟିକେ ପିନାକୀ ବାବୁଙ୍କ କଥା ଆପଣମାନେ ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ। ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ ନା ଏଇଟା କାହାର ବ୍ୟକ୍ତିଗତ କାମ, ଇଏ ଆମ ସମସ୍ତଙ୍କର କାମ। So I would appeal again, ୟା ପରେ let there be no further controversy, let there be no further question mark କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେଇବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ ଏବଂ ଅବଭିୟସଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ। କେହି ଆମେ କଳ୍ପନା କରିପାରିବୁନି କିଛି ଡ୍ୟାମେଜ୍ ହେବ କି ମନ୍ଦିରକୁ। ତେଣୁ ଏ କଥା କହିବା ବାର ବାର ଏଇଟା ମୁଁ ଭାବୁଛି ହୀନ ରାଜନୀତି ଥିଲା।
ଏବେ ସେ ହୀନ ରାଜନୀତିର ଅବସାନ ହେବା ଉଚିତ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା ବି ନିର୍ମାଣ କାର୍ଯ୍ୟ ହେଉଛି ତାକୁ କେବେ କେହି ବିରୋଧ କରିନଥିଲେ। ସେଇମାନେ ବରଂ ସମସ୍ତଙ୍କ, ସେ ବିରୋଧୀ ହୁଅନ୍ତୁ, ଶାସକ ଦଳର କଥା ହୁଅନ୍ତୁ ବା ଯେଉଁମାନେ ଗବେଷକ ଏବଂ ରହିଛନ୍ତି, ବିଶ୍ଳେଷକ ଯେଉଁମାନେ ବି ରହିଛନ୍ତି, ସେମାନେ କେବେ ନିର୍ମାଣ କାର୍ଯ୍ୟକୁ ବିରୋଧ କରିନାହାନ୍ତି। ବରଂ ମନ୍ଦିର ପାଖରେ ଯେଉଁଟା ରହିଛି ପ୍ରୋଟେକ୍ଟେଡ଼ ଏରିଆ, ସେଇ ଅଞ୍ଚଳରେ ନିର୍ମାଣ କାମ କରାଗଲେ ବା ଏଥିରେ ମନ୍ଦିରର ସୁରକ୍ଷା ପ୍ରତି ବିପଦ ଅଛି ବୋଲି ସମସ୍ତେ ସବୁବେଳେ ଏଇ କଥା କହିଥିଲେ। କିନ୍ତୁ ବିରୋଧ କଥାକୁ କେହି ମାନେ ଏଭଳିଆ ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ଅଧିକ ଲୋକ ଆସିବେ, ତାକୁ କେହି ବିରୋଧ କରିନଥିଲେ। ବିଜେପି, ଖାସ କରି ବିଜେପିର ବିଧାୟକ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ତାଙ୍କ କଥା ମୁଁ ଆଉଥରେ ଆଜି ଦୋହରାଉଛି ଏବଂ ଆପଣମାନେ ବି ଟିକେ ଶୁଣି ନିଅନ୍ତୁ ଯେ ବିଧାୟକ କହୁଛନ୍ତି ଯେ ସେ ପୂର୍ବରୁ କେବେ ବିରୋଧ କରିନଥିଲେ, ଏବେ କାମଟି ଯେମିତି ସେମିତି ହେଇଯାଉ।
ଗୋଟେ ଜିନିଷ ଭାଙ୍ଗିଦେଲା ପରେ, ଭଙ୍ଗା ହେଇଥିଲା ତିଆରି କରିବା ପାଇଁ, ଭଙ୍ଗା ହେଇଥିଲା ଏମିତି ପକାଇ ଦେବା ପାଇଁ ନୁହଁ। ଯେହେତୁ ମୁଁ ପୁରୀ ଲୋକ, ମୋ ଘର ସେଇଠି ମନ୍ଦିର ପାଖରେ, ମୁଁ ଚାହୁଁଥିଲି କାମ ସାରି ଦିଅନ୍ତୁ। ଏଇଭଳି ଅବସ୍ଥାରେ ଛାଡ଼ିଦେଲେ ମନ୍ଦିର ପ୍ରତି ବିପଦ ଆଉ ସହର ପ୍ରତି ବିପଦ। ଲୋକଙ୍କର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଛି, ବ୍ୟବସାୟୀମାନେ ଘରେ ବସିଛନ୍ତି, ଉଠା ଦୋକାନୀମାନେ ଘରେ ବସିଛନ୍ତି। ଏଇଭଳି ଅବସ୍ଥାରେ ଏଇ ଷ୍ଟେଜ୍ରେ ଖୋଳି ଖାଳିକିରି ପକେଇ ଦେଇକିରି ବନ୍ଦ କରିଦେବାଟା ଠିକ୍ ନୁହଁ। ଇଏ ଦିନେ ଦିନେ ସମାଧାନ ହେବ, ଆଜି ନ ହେଇଛି କାଲି ହେବ, ପରଦିନ ହେବ, ତ ସେତେବେଳକୁ ଅବସ୍ଥା ବହୁତ ଖରାପ ହେଇଯାଇଥିବ, ମନ୍ଦିର ଅବସ୍ଥା ଖରାପ ହେଇଯାଇଥିବ, ଲୋକଙ୍କର ଅବସ୍ଥା ବି ଖରାପ ହେଇଥିବ। ତେଣୁ ମୁଁ ସେଇ ହିସାବରେ ଚାହୁଁଥିଲି କାମ ବନ୍ଦ ନ ହଉ, କାମ କମ୍ପ୍ଲିଟ୍ ହେଇଯାଉ।
ଆଗକୁ ରଥଯାତ୍ରା ଆସୁଛି, ମୌସୁମୀ ବି ଯେଉଁଠୁ ବାହାରିବା କଥା ବାହାରି ସାରିଲାଣି, ଠିକ୍ ସମୟରେ ଓଡ଼ିଶା ଛୁଇଁବ ମୌସୁମୀ। ସେତେବେଳକୁ ଏଇ ଯେଉଁ ଗର୍ତ୍ତ ଖୋଳନ କରାଯାଇଛି ଏବଂ ଯେଉଁ କାମ ଅଧପନ୍ତରିଆ ହେଇ ରହିଛି ସେଇଟା କମ୍ପ୍ଲିଟ୍ ନହେଲେ ସ୍ୱାଭାବିକ ଭାବରେ ପୁରୀବାସୀ ଏବଂ ଆସିବାକୁ ଥିବା ଭକ୍ତମାନଙ୍କର ଅସୁବିଧା ସୃଷ୍ଟି ହେବ। ସେଥିପାଇଁ ସରକାର ମଧ୍ୟ କାମଟିକୁ କମ୍ପ୍ଲିଟ୍ ଠିକ୍ ସମୟରେ କରିବା ଦରକାର, କିନ୍ତୁ ନୀତି ନିୟମ ଭିତରେ ରହିକି ଆଇନ କାନୁନକୁ ମାନିକରି।
ଯେଉଁ ଐତିହାସିକ ରାୟ ଶୁଣେଇଲେ ଯେ ପ୍ରକୃତରେ ଜନହିତ କାର୍ଯ୍ୟରେ ବାଧାବଳକ ରହିପାରିବ ନାହିଁ ଏବଂ ସମୟ ମାନ୍ୟବର ସୁପ୍ରିମକୋର୍ଟର ନଷ୍ଟ କରିବାରୁ ତାଙ୍କୁ ଲକ୍ଷେ ଟଙ୍କା ନାଖେ ଯେଉଁ ଫାଇନ୍ କରାଗଲା, ଆଜି ସେମାନେ ଜାଣି ରଖିବା ଦରକାର। ଗୋଟେ ବିଭିନ୍ନ ଚ୍ୟାନେଲରେ 2 ମାସ କାଳ ବିଭିନ୍ନ ପ୍ରକାର ଆଲୋଚନା କରିକିରି ଆକୁ ଯେଉଁଭଳି ଭାବରେ ମାନେ କାର୍ଯ୍ୟକୁ ଯେଉଁଭଳି ଭାବରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିକି ଯାଉଥିଲେ, ଏଗୁଡ଼ାକ ଯେଉଁଭଳି କରିଥିଲେ ତାଙ୍କର ମୁଖା ଆଜି ଖୋଲିଯାଇଛି। ସେମାନେ ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ ଯେ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ତାଗିଦ ତାଙ୍କ ଉପରେ ଆସିଗଲା, ତେଣୁକରି ସେ ଆଉ ଦିନେ ଏଭଳି ଜିନିଷ କରିବା ପାଇଁ ସାହସ କରିବେ ନାହିଁ।
ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ, ସେଇଠି ରାଜ୍ୟ ସରକାର କହିସାରିଛନ୍ତି ଯେ ବର୍ତ୍ତମାନ ASI ସହିତ ମିଶିକରି ସେମାନେ ପୁରୀର ପରିକ୍ରମା ପ୍ରକଳ୍ପ କାମ କରିବେ, ଅର୍ଥାତ୍ କୌଣସି ଆଇନର ଉଲ୍ଲଂଘନ କରାଯିବ ନାହିଁ। ଆମେ ଆଶା କରିବା ପୂର୍ବରୁ ଯେଭଳି ଭାବରେ ବାର ବାର ସରକାର ତାଙ୍କର ପ୍ଲାନ୍ ପରିବର୍ତ୍ତନ କରିଛନ୍ତି ଏବଂ ଲୋକଙ୍କ ଆଗରେ ଗୋଟେ ସ୍ପଷ୍ଟ ଚିତ୍ର ରଖିନାହାନ୍ତି ଯେ ପ୍ରକୃତରେ ସେଇଠି କ'ଣ ହେବା ପାଇଁ ଯାଉଛି। ଆମେ ବର୍ତ୍ତମାନ ଆଶା କରିବା ଅନ୍ତତଃ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା ପରେ ସାଇକିରି ସରକାରୀ ବଡ଼ ବାବୁମାନେ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲା ପରେ ଅନ୍ତତଃ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟକୁ ଗୋଟେ କ୍ଲିଅର କଟ୍ ପିକ୍ଚର ଦେବେ, ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି ବୋଲି କୁହାଯାଉଛି ସେ ନେଇ ଲୋକମାନଙ୍କର ସନ୍ଦେହ ବିମୋଚନ କରିବେ ଏବଂ କହିବେ, ମୁଖ୍ୟମନ୍ତ୍ରୀ ନ କହିଲେ ବି ଅନ୍ତତଃ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିବା ଦରକାର ଯେ ପ୍ରକୃତରେ ସେଇଠି ହେଉଛି କ'ଣ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ରଖନ୍ତୁ।